ପଚାରିଲି ପର୍ଶୁରାମ, କାହିଁକି ଏଡ଼େ କପଟ? ପର୍ଶୁରାମ କହିଲେ, ମୁଁ ବ୍ରାହ୍ମଣ ପିଲା ଛଡା ଅନ୍ୟ କାହାକୁ ପାଠ ପଢିବିନି। କାହିଁକି ନା ମୋ ମା ନା ରେଣୁକା, ମୋ ବାପା ନା ଜମଦଗ୍ନି, ଆମେ ଚାରି ଭାଇ ଥିଲୁ।
ହେଲା ହେଲା ହେଲା।
ପର୍ଶୁରାମ ତିଆରି କେତେ ଭାଇ? ଚାରି ଭାଇ। ଜଣକ ନାଁ ନଳରାମ, ଜଣକ ନାଁ ନୀଳରାମ, ଜଣକ ନାଁ ହରାମ, ଜଣକ ନାଁ ବଳରାମ। ତାରି ଭିତରୁ ମୋ ନାଁଟା ହଉଛି ନୀଳରାମ।
ବାବା।
କାର୍ତ୍ତବୀର୍ଯ୍ୟ ଅସୁର ମୋ ତିନି ଭାଇକି ମାରିଦେଲା।
ଓହୋ ହୋ।
ମୋ ବାପା ବସିଛନ୍ତି ତପସ୍ୟାରେ।
ବାବା।
ବେଳେ ବେଳେ ଗୋଟେ ଗୋଟେ ବଣ ବାଳୁଙ୍ଗା ଆପଣ ଦେଖିନଥିବେ? ମନେକର ଜଣକ ଗାଡିଟା ଠିଆ ହେଇଥିବ, ଜଣେ ତେଲ ଖୋଲିକି ନେଇଯିବ।
ତାଳୁଛି ଆଉ।
ଏତେବେଳେ ଯାକେ ପଦେ କହିପାରୁନ, ତେଲ ଖୋଲିକି ନେଇଯିବ। ଜଣେ ଜଣେ ବନ ବାଳୁଙ୍ଗା ଥିଲେ, ଗାଡିଟା ଠିଆ ହେଇଥିବ, ଗୋଟେ ଢେଲା ଧରିକି ତାକୁ ମାରିଦେବେ, କାଚ ଭାଙ୍ଗିଦେବେ।
କାଚ ଭାଙ୍ଗିଦେବେ। ହଁ।
ହୁଏନି? ଶଗଡ଼ ଠିଆ ହେଇଥିବ, କହନ୍ତିନି ଚାଲିଲା ଶଗଡ଼ରେ ହାତ ମାରୁଛି।
ଅନେକିଲି ଖୋଲିକି ନେଇଯିବେ।
ବିନା କାରଣରେ ଭୁଲ କାମ କରିବେ।
ବାବା।
ଏ କାର୍ତ୍ତବୀର୍ଯ୍ୟ ବୋଲି ସହସ୍ରାର୍ଜୁନ ଥିଲା। ମୋ ବାପା ତପସ୍ୟା କରି ବସିଛି, ତୀକ୍ଷ୍ଣ ତରବାରୀ ଧରିଛି। ସେ ବାଟରେ ଯାଉ ଯାଉ ମୋ ବାପା ବେକରେ ଲଗେଇକି ଘୋଡ଼ିଦେଲା। ବିନା କାରଣରେ ମୋ ବାପାକୁ ମାରିଦେଲା। ମୋ ମା କାନ୍ଦିକି ଡାକିଲା, କହିଲା, ନୀଳରାମ। ନା ମା। ନା, ବାପାର ଆଜ୍ଞାରେ ତୁ ଦିନେ ମତେ ମାରି ଦେଇଥିଲୁ। ଜମଦଗ୍ନି ଆଦେଶ, ପରଶୁରାମ ମାକୁ ବଧ କରୁନଥିଲା, ତୁ ମତେ ମାରି ଦେଇକି ବଞ୍ଚେଇଛୁ। ତୋ ମାର ଆଦେଶ, ଯୋଉ ବେଇମାନ କ୍ଷତ୍ରିୟ ବିନା କାରଣରେ ତୋ ବାପାକୁ ମାରିଛି, ସେ କ୍ଷତ୍ରିୟ ବଂଶଟା ବୁଡେଇ ଦେ। ତେଣୁ ପୃଥିବୀ ଏକବିଂଶ ବାର ଏକ ନିଧନ କ୍ଷତ୍ରିୟ ସଂସାର। କହିଲା, 21 ବାର ହାଣି ଦେଇଗଲି କ୍ଷତ୍ରିୟ।
ସବୁ ମୋର କରିଦେଲି।
ସେଇଦିନ ଠାରୁ ରେ କର୍ଣ୍ଣ, ମୁଁ ନିୟମ କରିଛି, ବ୍ରାହ୍ମଣ ପିଲାମାନେ ବେଦ ପଢିବେ ବୋଲେ ଶାସ୍ତ୍ର ପଢିବେ, ଶସ୍ତ୍ର ବୋଲେ ବସ୍ତ୍ର ଧରିବେ। ମୁଁ ଅନ୍ୟକୁ ଶିକ୍ଷା ଦେବି ନାହିଁ, କିନ୍ତୁ ତୁ ଯଦି ସତ କହିଥାନ୍ତୁ, କହିଲା ସତ୍ୟ ବଚରେ ଭାସିଥାନ୍ତୁ ବର୍ଷ। କରିଥାନ୍ତି।
ଭଗବାନଙ୍କୁ ଡାକୁଛି,